ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ମୁଁ ଏବେ ଯାଉଛି ଟିକେ ବଜାର, କାହିଁକି ନା ବଜାର ପାଖାପାଖି ହେଇଗନି। ଆଜି ପରିବା କ'ଣ ଆଣିବା, ବଜାର କେମିତି କ'ଣ ରେଟ୍ ଅଛି, ଚାଲନ୍ତୁ। ସାଙ୍ଗମାନେ, ବଜାର ଏତେ ଭିଡ଼ ଥିଲା, ଭିଡ଼ିଓ ଟିକେ ବି ବନେଇ ପାରିଲିନି। କେମିତି ଘରକୁ ଆସିଲି ହେଲା, ପ୍ରବଳ ଭିଡ଼ ଥିଲା ଲୋ ମା, ଏତେ ଭିଡ଼। ସିଡ଼ିରେ ଯାଉଛି, କ'ଣ ସବୁ ନେଇକି ଆସିଛି ବଜାର, ଆପଣଙ୍କୁ ଘରେ ଦେଖେଇବି। ଉଫ୍, ଘର ଭିତରେ କି ଥଣ୍ଡା! ବାଇରେ ଖରା ଖାଇ ଖାଇ ଖାଇନି, ଘରେ ଥଣ୍ଡା ହେଲା। କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟ କହୁଛି, ରୋଷେଇ କରିକି ଯାଇଥିଲି ହେଲା, ଯାଇଥିଲି ଗୋଟେ କାମରେ। ସାଙ୍ଗମାନେ, ସର୍ବନାଶ ହେଇଗଲା ଲୋ ମୋର ଲୋ। ଦେଖନ୍ତୁ, ନେଲପାଲିସ ପଡ଼ିଗଲା, ଢାଳିଗଲା, ଯା ଭାଙ୍ଗି ବି ଗଲା। ଦେଖୁନାହାନ୍ତି, ଭାଙ୍ଗି ବି ଗଲା। ଆଣିଲେ ତା ଠିପିଟା। ଆଉ ଦେଖନ୍ତୁ, ମୋ ଗୋଡ଼ରେ କେମିତି ଲାଗିଗଲା। ଆଉ ସେ କାଚଟା କୋଉଠି ପଇଲା ମୁଁ ଜାଣିନି। ଝିଅ, ଦେଖିକି ଲୋ, ଗୋଡ଼ ମୋଡ଼ରେ ଫୁଟିଯିବ ଗଲା। ନୂଆ ନେଲପାଲିସଟା ଆଣିଥିଲି।
ଜରିଟା ବି ସର୍ବନାଶ କରି।
ସର୍ବନାଶ ସବୁ ମୋର ହେଇଗଲା ସାଙ୍ଗମାନେ। କବାଟ ଦେଇ ଦେଇଛୁ।
ହଁ।
ନଷ୍ଟ ହେଇଗଲା, ହେଇଗଲା, ମନ ଦୁଃଖ କରି କିଛି ନାହିଁ। ମୁଁ ରଖୁଥିଲି କ'ଣ କହନି, ବ୍ଲୁଟୁଥଟା ରଖୁଥିଲି, ସେ ଗଳି ପଇଲା। କେତେ ଖୁସି ଥିନି, କ'ଣ କରିବା। ହଉ, ଆପଣମାନଙ୍କୁ ଦେଖାଉଛି ବଜାରରୁ କ'ଣ ଆଣିଛି। ଏତିକି ପରିବା ଆଣିଛି, କେତେ ଟଙ୍କାର ଆପଣମାନେ କହିବେ। ଦେଖନ୍ତୁ ସାଙ୍ଗମାନେ, ପରିବା ତ ଆଣିଛି। ଏଇଟା ଧଣିଆ ପତ୍ର ଏତିକି ଦେଇଛନ୍ତି ହେଲା। ଆଉ ଏଇଟା ବହୁତ ସୁନ୍ଦର ଗୋଟେ ଫଳ, ଫଳ ମାନେ କ'ଣ, ଗୋଟେ କୋଳି ହେଲା। ଆଉ ଆପଣମାନେ କହିବେ ତ ଏ କି କୋଳି? ସେ କି କୋଳି କହିଲେ ସେ ଭାଇ, ମୁଁ ତ ଜାଣିନାହିଁ, କିନ୍ତୁ ଆପଣମାନେ ଯଦି ୟା ନାଁ ଜାଣିଛନ୍ତି କହିବେ ହେଲା। ଦେଖନ୍ତୁ, ବହୁତ ସୁନ୍ଦରିଆ ଦେଖାଯାଉଛି ଲୋ, ଆହା। ଆକୁ କିନ୍ତୁ ଖାଇକି ଆଣିଛି, ମା ଝିଅ ଆମେ ଟେଷ୍ଟ କରିକି ଆଣିଛୁ ହେଲା। ଆଉ ଏଠି ଦେଖନ୍ତୁ ପରିବା କ'ଣ ଦେଇଛନ୍ତି, ଲେମ୍ବୁ ଦୁଇଟା ଦେଇଛନ୍ତି ହେଲା। କ'ଣ କ'ଣ ସବୁ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। କଞ୍ଚା ଲଙ୍କା ଦେଇଛନ୍ତି, ଟମାଟୋ ଦେଇଛନ୍ତି। ଟମାଟୋ କେଜି 50 ଟଙ୍କା ଅଛି। ମୁଁ କେଜି ଆଣିନାହିଁ, ହାଫ୍ ଆଣିଛି, କାହିଁକି ନା ଏ ତ ପାଖର ବଜାର, ଏତେ ଗୁଡ଼ାକ ଆଣିକି କ'ଣ ହେବ, ଫେର ଯିବି। ଆଉ ପରିବାଟା ଦେଖନ୍ତୁ ଢାଳିଛି। ଏଇ ହେଉଛି ବିମ୍ ଛୁଇଁ ଆଉ ଗ୍ରୀନ୍ ମଟର ହେଲା। ଗ୍ରୀନ୍ ମଟର କିଲୋ କେତେ ଟଙ୍କା କହିଲା କନି? 120 ଟଙ୍କା। ମଟର କିଲୋ 120, ବିମ୍ ଛୁଇଁ ହେଲା 80 ଟଙ୍କା। ମାନେ ଜାଣ ପରିବା କେତେ ରେଟ୍ ଅଛି। ଏଇ ଆମର ପରିବା ଆସିଛି। ଦେଖିବା, ଆପଣମାନଙ୍କୁ ଗୋଟେ କୋଳି ଟେଷ୍ଟ କରିକି କହିବି ହେଲା କେମିତି ହେଇଛି। ଦେଖନ୍ତୁ, ପୁରା ମିଠା କୋଳି। ଆଉ କହିବେ ସାଙ୍ଗମାନେ ହେଲା, କୋଳିର ନାଁ କ'ଣ? ହଉ ସାଙ୍ଗମାନେ, ମୁଁ ଭାତ ଖାଇବି, ମୋତେ ଭୋକ ହେଲାଣି। ଛାତ ଉପରେ ସବୁ କପଡ଼ା ଶୁଖେଇ ଦେଇକି ଯାଇଥିଲି ହେଲା, ଯାଇଥିଲି କପଡ଼ା ଫପଡ଼ା ଶୁଖେଇଦେଲି। ଏବେ ଘରଟା ଝାଡ଼ୁ ଦେଇକି ଦେଖନ୍ତୁ। ଆଉ ଆମର ଜଣେ ଆସିକି ତାର ଖେଳିବା ନାଗି ପୁରା ବ୍ୟସ୍ତ ହେଉଛି। ଫେର ସେ ଚଢ଼ିଲା, ବଲ୍ଟାକୁ ମୁଁ ରଖିଦେଇଛି। କଥା କହିନା ମୋ କଥା ଶୁଣିବନି। ଗାଧେଇବି, ସନ୍ଧ୍ୟା ଦେବି, ଏସବୁ କାମ ସବୁ ରହିଛି। ପୁଅ, ଦେଖ ଯା ଛାତ ଉପରେ ଅଛି କ'ଣ, ମୋର ମନେ ପଡ଼ୁନି। କିଛି କିଛି କଥା ଭୁଲି ଯାଉଛି, ମନେ ରହୁନି, କ'ଣ କରିବି। ଆସିବ ସ୍କୁଲରୁ, ବଦମାସ ଆରମ୍ଭ ହେଇଯିବ ତାର।
ମମି, ମମି, ଟିକେ ରହ, କାଢି।
ବଲ କା ଦେହରେ କାଢିବ ଦେଖନ୍ତୁ, ଧରିଛି ସିଏ। ଜମା ନୁହେଁ, ରଖ।
ନା ନା।
ଜମା ନୁହେଁ, ଯା ରଖ। ଦେଖ ସାଙ୍ଗମାନେ, କେମିତି ଚଢୁଛି ଦେଖ। ତା ବାପା ଏମିତି ଦେଖିବେ, ସେ ଚଢୁଛି ଏମିତି ଦେଖ, ପଡ଼ିଯିବନି। ସେ ତାଜା ଉପରେ ବଲ୍ ଅଛି, ସେକୁ ବଲ୍କୁ କାଢୁଛି ହେଲା। ମାନେ ଥିଲା ନାହିଁ ଘରେ ଶାନ୍ତି, ଆସିକି ପହଞ୍ଚିଲା ବଦମାସ।
କିଛି ଗୋଟେ ବାହାର
କି ବଡି ତାର ଦେଖୁଛନ୍ତି ନା?
ରମନ ବେଶ ଭାଇ।
ହଁ।
ହଉ ସାଙ୍ଗମାନେ, ଆଉ ମୁଁ ଯାଉଛି, ସେ ତାର କ'ଣ କରୁଛି କରୁ, ମୁଁ କିଛି କହିବିନି।
ଖାଲି ଗୋଳି ପଡୁଛି।
ତା ବାପା ତାର ଦେଖିବେ ହେଲା, ଦେଖିନେ ସେ ତାପରେ ସେ ଫୋନ୍ ଆସିବ, ସେ ଶୁଣିବ, ଆଉ ମୋର କିଛି ଇଏ ନାହିଁ। କ'ଣ?
ସୂତା।
ଆଉ ଲୁଗା ଧୋଇବି, ସନ୍ଧ୍ୟା ଦେବି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ନୀଳିମା ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।